Hello everyone, welcome back to your favorite channel. So students, +3 second semester AEC ଇଂଲିଶର question paper ଆପଣମାନଙ୍କ ପାଇଁ ନେଇ ଆସିଛି। ଅଲରେଡ଼ି ଗୋଟେ କଲେଜର ଏକ୍ଜାମ୍ ହେଇସାରିଥିବା କ୍ୱେଶ୍ଚିନ୍ ପେପର୍ ଆମେ ଆଜି ଡିସ୍କସନ୍ କରିବା ଯେ କେମିତିକା କେମିତିକା କ୍ୱେଶ୍ଚିନ୍ ଆସୁଛି। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି କି ପିଲାମାନେ, ମୁଁ ଯାହା ପଢ଼େଇଛି ତା ବାହାରୁ କ୍ୱେଶ୍ଚିନ୍ ଆସିବନି, ସେଟା କେତେ ଦୂର ପ୍ରୁଭ୍ ହେଉଛି। ଓକେ, ପ୍ରୁଭ୍ କରିବାର ଅଛି ଆମକୁ ଆଜି। 2 ମାର୍କ ହେଉ, ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚିନ୍ ହେଉ, କିଛି ବି ଯାହା ପଢ଼େଇଛି ସେଗୁଡ଼ା ଆସୁଛି ନା ନାହିଁ। ଆଣ୍ଡ MCQ ମଧ୍ୟ ଆସିଛି, ସେଇଟା ମଧ୍ୟ ଆମେ ଦେଖିବା କେମିତିକା କ'ଣ MCQ ଆସୁଛି, ତାର ଆନ୍ସର୍ ମଧ୍ୟ ଦେଖିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଦେଖନ୍ତୁ, 2024-25, that means ଏଇ ଯେଉଁ ଏକ୍ଜାମ୍ ଆପଣଙ୍କର ଏବେ ଜଷ୍ଟ ଚାଲିଛି, ତ ଏଇଟା ଗୋଟେ କଲେଜର କ୍ୱେଶ୍ଚିନ୍ ପେପର୍। ତ BA, BSc, BCom ଲେଖା ଦେଖିପାରୁଥିବେ, AEC 2 English admission batch ମଧ୍ୟ ଦେଖିପାରୁଥିବେ। ଟାଇମ୍ ରହୁଛି ଆପଣଙ୍କର 3 ଆୱାର, ଫୁଲ୍ ମାର୍କ ରହୁଛି କେତେ? 100। ଦେଖନ୍ତୁ, ଫାଷ୍ଟ MCQ ଅଛି 10ଟି। ତ ଫାଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। Which of the following is not a factor that determines communication? ମୁଁ ଆପଣଙ୍କୁ ଏଇଭଳିଆ କ୍ୱେଶ୍ଚିନ୍ ବହୁତ ପ୍ରାକ୍ଟିସ୍ କରେଇଛି। ଆମେ ୟୁନିଟ୍ 1, ୟୁନିଟ୍ 2ର ତ MCQ କରିସାରିଲେଣି। 3, 4 ବାକି ଥିଲା। 3, 4 ମଧ୍ୟ ଆମେ ବହୁତ ଶୀଘ୍ର କରିବା। ଓକେ, 3, 4 ବହୁତ ଶୀଘ୍ର କରିବା। ତ ଯେତିକି ଆମେ ପଢ଼ିଛେ ତା ଭିତରେ ବି କ୍ୱେଶ୍ଚିନ୍ ଆସୁଛି, which of the following is not a factor that determines communication? କେଉଁଟା ଗୋଟେ ଫ୍ୟାକ୍ଟର ନୁହଁ ଯେଉଁଟାକି ଆମକୁ ମାନେ କମ୍ୟୁନିକେସନ୍ ଡିଟରମାଇନ୍ କରିବାରେ ଆମକୁ ହେଲ୍ପ ହିଁ କରେନି? ଦେଖନ୍ତୁ, ସେଣ୍ଡର ତ ନିହାତି ଦରକାର କମ୍ୟୁନିକେସନ୍ ଡିଟରମାଇନ୍ କରିବା ପାଇଁ, ରିସିଭର ମଧ୍ୟ ନିହାତି ଦରକାର କମ୍ୟୁନିକେସନ୍ ଡିଟରମାଇନ୍ କରିବା ପାଇଁ, ଫିଡ଼ବ୍ୟାକ୍ ମଧ୍ୟ ନିହାତି ଦରକାର। ଆପଣମାନେ ଜାଣିଛନ୍ତି, ଗୋଟେ ସେଣ୍ଡର ଯେତେବେଳେ କୌଣସି ମେସେଜ୍ ସେଣ୍ଡ କରେ, ରିସିଭର ତାକୁ ରିସିଭ୍ କରେ ଏବଂ ରିସିଭର ଯେତେବେଳେ ଫିଡ଼ବ୍ୟାକ୍ ଦିଏ, ତାକୁ ତ ଆମେ କହୁନା ଇଫେକ୍ଟିଭ୍ କମ୍ୟୁନିକେସନ୍। ତାହେଲେ ଦେଖନ୍ତୁ ଏଇଠି କ'ଣ ହେଉଛି। ତାହେଲେ ଆଉ ଏଠି ଗ୍ରାଭିଟି ବୋଲି ଜିନିଷ କିଛି ରହୁଛି କି? ଆମର କମ୍ୟୁନିକେସନ୍ ଏଇ ଗ୍ରାଭିଟି ବୋଲି ଜିନିଷ କିଛି ରହୁଛି କି ନାଇଁ? ତେଣୁକରି ଏଇ ଯେଉଁ ଗ୍ରାଭିଟି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଇଏ ଆପଣଙ୍କର ଗୋଟେ ଫ୍ୟାକ୍ଟର ନୁହଁ ଯେଉଁଟାକି କମ୍ୟୁନିକେସନ୍କୁ ଡିଟରମାଇନ୍ କରିବା ପାଇଁ ଇଏ ଗୋଟେ ଫ୍ୟାକ୍ଟର ନୁହଁ। ବୁଝିହେଲା? କେତେ ସିମ୍ପଲ୍ କ୍ୱେଶ୍ଚିନ୍ ଦେଖନ୍ତୁ ପଡ଼ୁଛି। ବାସ୍ ଆପଣଙ୍କୁ ଟିକେ ପଢ଼ିବାର ଅଛି, ବୁଝିବାର ଅଛି କନସେପ୍ଟ କ'ଣ ଅଛି। ଯଦି କନସେପ୍ଟ ବୁଝିଗଲେ ଏଇଟା କିଛି ନୁହଁ। ଏଇ କ୍ୱେଶ୍ଚିନ୍ଟା ଟିକେ ବ୍ଲର୍ ଆସି, ତଥାପି ମୁଁ ପଢ଼ି ଦେଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଭଲ ଅଛି, ଦେଖନ୍ତୁ। Grapevine communication is an example of. Grapevine କମ୍ୟୁନିକେସନ୍ଟା କେଉଁ କମ୍ୟୁନିକେସନ୍? ହୋରାଇଜେଣ୍ଟାଲ ନା ଭର୍ଟିକାଲ ନା ଇନଫର୍ମାଲ ନା ଫର୍ମାଲ? ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ପିଲାମାନେ ହେଇଯିବ ଥାର୍ଡ଼ I, that means ଆପଣଙ୍କର ଇନଫର୍ମାଲ। ମନେ ରଖିବେ, ଏଇଟା ଖାଲି ମନେ ରଖିବା ଜିନିଷ। ଗ୍ରାପେଭାଇନ୍ କମ୍ୟୁନିକେସନ୍ଟା ଆପଣଙ୍କର ଇନଫର୍ମାଲ କମ୍ୟୁନିକେସନ୍। ଓକେ, ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ପଢ଼େଇଥିଲି ଯେଉଁଟା, ସେଇ ଜିନିଷ ଦେଖନ୍ତୁ। Empathetic listening involves. Empathetic listening involves, କ'ଣ ଇନଭଲ୍ଭସ୍ କରେ? ଏମ୍ପାଥେଟିକ୍ ଲିସନିଂ କହିଲେ ଆମେ କ'ଣ ବୁଝୁ ଆମେ କୁହନ୍ତୁ, ଆନ୍ସର୍ କ'ଣ ହେଇଯିବ? ୟେସ୍, ଆମେ ବୁଝୁ କ'ଣ? Understanding and responding to the speaker's emotion. Empathetic ମାନେ କ'ଣ କହିଥିଲି? ଇମୋସନ୍ କଥା ଏଠି ଆସିବ, ବୁଝାଉଛି? ଆଉ କ'ଣ ଇମୋସନ୍ କହିଲେ ଖାଲି ତ ଇମୋସନ୍ କହିଦେଲେ ହେଇଯିବ ନା? ଇମୋସନ୍ ତ ଫାଷ୍ଟ ମାନେ ଅପସନ୍ରେ ବି ଅଛି, ବଟ୍ ଏଠି କ'ଣ ଲେଖା ହେଇଛି? Ignoring the speaker's emotion. Ignore କେତେବେଳେ ଇମୋସନ୍, ମାନେ ସ୍ପିକର ଇମୋସନ୍କୁ ଇଗ୍ନୋର କରିବା କେତେବେଳେ ଏମ୍ପାଥେଟିକ୍ ଲିସନିଂର କ'ଣ ନଥାଏ ଏମ୍ ବା ତାର ଏଇଟା ଇନଭଲ୍ଭସ୍ କରେନି। କ'ଣ ତାହେଲେ ଇନଭଲ୍ଭସ୍ କରେ? Understanding and responding the speaker's emotion. ଗୋଟେ ସ୍ପିକରର ଇମୋସନ୍କୁ ବୁଝିବା ଏବଂ ତାକୁ ରେସ୍ପଣ୍ଡ କରିବା। ବୁଝିହେଲା? ଏବେ ଯିବା ଡିକୁ। କ୍ୱେଶ୍ଚିନ୍ ନମ୍ବର ଡି କହିଲା, which of the following is not a variety of spoken English? କେଉଁଟା ଗୋଟେ ଭେରାଇଟି ଅଫ୍ ସ୍ପୋକେନ୍ ଇଂଲିଶ ନୁହେଁ? ଦେଖନ୍ତୁ, ଆନ୍ସର୍ ଆମର କ'ଣ ହେଇଯିବ? ଫାର୍ଷ୍ଟ କଥା ଯଦି ଆମେ ଦେଖିବା, ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଇଣ୍ଡିଆନ୍ ଇଂଲିଶ ଉପରେ ଆମେ ପଢ଼ିଛେ, ବ୍ରିଟିଶ ଇଂଲିଶ ଉପରେ ଆମେ ପଢ଼ିଛେ, ଆମେରିକାନ୍ ଇଂଲିଶ ଉପରେ ପଢ଼ିଛେ। ବଟ୍ ଏଇ ଯେଉଁ ଲାଟିନ୍ ଇଂଲିଶ, ଏଇଟା କୌଣସି ପ୍ରକାର ଗୋଟେ ଭେରାଇଟି ନୁହଁ ଆମର ସ୍ପୋକେନ୍ ଇଂଲିଶର। ବୁଝାଉଛି? ତେଣୁ ଏଇଟା ଲାଟିନ୍ ଇଂଲିଶଟା ହେବ ରାଇଟ୍ ଆନ୍ସର୍। ଏଇଟା ଆପଣଙ୍କର କୌଣସି ପ୍ରକାର ଭେରାଇଟି ନୁହଁ ସ୍ପୋକେନ୍ ଇଂଲିଶର, ମନେ ରଖିବେ। ତାପରେ ଦେଲା, skimming is a reading technique used to. ଏ ଯେଉଁ ସ୍କିମିଂ ଆପଣଙ୍କୁ ମୁଁ କହିଥିଲି, ସ୍କିମିଂ ଯେଉଁ କହିଥିଲି, ତ ସେଇ ଯେଉଁ ସ୍କିମିଂ ଯେଉଁ ପ୍ରୋସେସଟା, ଏଇଟା ଗୋଟେ ରିଡ଼ିଂ ଟେକ୍ନିକ୍। ଏଇଟା କ'ଣ ପାଇଁ ୟୁଜ୍ କରାଯାଏ? କେଉଁଥିପାଇଁ ୟୁଜ୍ କରାଯାଏ? Yes, read quickly to get the main idea. Only main idea ଜାଣିବା ପାଇଁ ସ୍କିମିଂ। ଜଷ୍ଟ ଆପଣ ଦେଖନ୍ତୁ, ନ୍ୟୁଜ୍ ପେପର୍ ଦେଖୁଛନ୍ତି, କ'ଣ ଏଇଟା ଦେଖୁଛନ୍ତି? ନ୍ୟୁଜ୍ ପେପର୍ ପଢ଼ିଲା ବେଳେ ଆପଣଙ୍କ ସବୁତିକ ଲାଇନ୍ ବାଇ ଲାଇନ୍ ପଢ଼ିକି ଅଣ୍ଡରଲାଇନ୍ କରୁଛନ୍ତି ନା ଲାଇନ୍ ବାଇ ଲାଇନ୍ ପଢ଼ିକି ଆପଣ ବୁଝୁଛନ୍ତି? ଜଷ୍ଟ ଆପଣ କ'ଣ ଓଭରଲୁକ୍ କରୁଛନ୍ତି। ତ that is called skimming, okay? Overlook କରିବା ବା କ୍ୱିକଲି କ'ଣ read to get the main idea. ତ ମେନ୍ ଆଇଡ଼ିଆ ଜାଣିବା ପାଇଁ ଜଷ୍ଟ କ୍ୱିକଲି ରିଡ୍ କରିଦେବାଟାକୁ ଆମେ ସ୍କିମିଂ ବୋଲି କହିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆସିଲା, which stage is not a part of the writing process? Writing ପ୍ରୋସେସ୍ର କେଉଁଟା ଗୋଟେ ପାର୍ଟ ନୁହେଁ କୁହନ୍ତୁ? ରାଇଟିଂ ପ୍ରୋସେସ୍ର ୟା ଭିତରୁ କେଉଁଟା ଗୋଟେ ପାର୍ଟ ନୁହେଁ? ୟେସ୍ ପିଲାମାନେ, ଦେଖନ୍ତୁ, ଆପଣ ରାଇଟିଂ ପ୍ରୋସେସ୍ରେ ରିସିଭିଂ କରନ୍ତି, ଏଡ଼ିଟିଂ କରନ୍ତି, ବ୍ରେନଷ୍ଟ୍ରମିଂ କରିବେ, କିନ୍ତୁ ପିଲାମାନେ ପ୍ରିଣ୍ଟିଂ କେତେବେଳେ ନଥାଏ। ଭୁଲରେ ପ୍ରିଣ୍ଟିଂ ମାରିଦେବେନି, କାହିଁକିନା ପ୍ରିଣ୍ଟିଂଟା ଆପଣଙ୍କ ରାଇଟିଂ ପ୍ରୋସେସ୍ରେ ଯାଉଛି। ଚିନ୍ତା କଲେ, ଆପଣ ଯେତେବେଳେ ଗୋଟେ କବିତା ମନେକର ଲେଖୁଛନ୍ତି, ଆପଣ ଗୋଟେ କବିତା ଲେଖିଲା ବେଳେ ଆପଣ ବ୍ରେନ୍ ଷ୍ଟ୍ରମିଂ କରିବେ, ମାଇଣ୍ଡ ଖଟାଇବେ ଯେ ମୁଁ କେମିତି ଲେଖିବି, କ'ଣ କରିବି। ଆପଣ ଏଡ଼ିଟ୍ କରିବେ, ଯଦି କୌଣସି ଭୁଲଭାଲ ହେଇଗଲା ତାକୁ ସଜାଡ଼ିବେ, ଠିକ୍ କରିବେ। ତାପରେ ଆପଣ ରିଭାଇଜିଂ ବି କରିବେ, ଦେଖିବେ ଯଦି ଠିକ୍ ଅଛି କି ଭୁଲ ଅଛି, କେଉଁ ଜିନିଷ ଛାଡ଼ିଗଲେ କି ଆଉ ଥରେ ଆପଣ ରିଭାଇଜ୍ ବି କରିପାରିବେ, କିମ୍ବା ଆଉ ଗୋଟେ ମାନେ ଏଇଟା ରଫ୍ରେ ଫାଷ୍ଟ ପ୍ରିପେୟାର କରିକି ତାପରେ ଆଉ ଗୋଟେ ଭଲରେ ପ୍ରିପାରେସନ୍ ବି କରିପାରିବେ। ବଟ୍ ଏଇ ଯେଉଁ ପ୍ରିଣ୍ଟିଂ କାମଟା କ'ଣ ଆପଣ କରୁଛନ୍ତି କି? ପ୍ରିଣ୍ଟିଂ କାମଟା କେଉଁଠି ହେଉଛି? ପ୍ରିଣ୍ଟିଂ କାମଟା ପ୍ରିଣ୍ଟିଂ ପ୍ରେସ୍ରେ ହେଉଛି। ତ ସେଥିରେ ଆପଣଙ୍କର ଭୂମିକା କିଛି ଅଛି? ଆପଣଙ୍କର ରାଇଟିଂ ପ୍ରୋସେସ୍ର କିଛି ଭୂମିକା ରହୁଛି ନା? ସେଇଟା ପ୍ରିଣ୍ଟିଂ ପ୍ରୋସେସ୍ ପୁରା ଅଲଗା ପ୍ରୋସେସ୍। ତେଣୁ ରାଇଟିଂ ପ୍ରୋସେସ୍ରେ ଆମର ଏଗୁଡ଼ା ଯିବ, କିନ୍ତୁ ପ୍ରିଣ୍ଟିଂଟା ଯିବ ନାହିଁ। ବୁଝିହେଲା? ତାପରେ which of these is a stative verb? କୁହନ୍ତୁ, ଗୋଟେ ଷ୍ଟେଟିଭ୍ ଭର୍ବ କେଉଁଟା? ପଢ଼େଇଥିଲି ପିଲାମାନେ, ଷ୍ଟେଟିଭ୍ ଭର୍ବ, ଡାଇନାମିକ୍ ଭର୍ବ ସବୁ ପଢ଼େଇଛି। ତ ଆନ୍ସର୍ କ'ଣ ହେଇଯିବ? ୟେସ୍, ଦେଖନ୍ତୁ, ରନ୍ଟା ହେଉ କି ଜମ୍ପ ହେଉ କି ଡ୍ୟାନ୍ସ ହେଉ, ଏଇଟା ସବୁ କ'ଣ? ଏଇଟା ସବୁ ଫିଜିକାଲ୍ ଆପଣ କରନ୍ତି, ଏସବୁ ଫିଜିକାଲି ଆପଣମାନେ କରନ୍ତି। କିନ୍ତୁ ଯେଉଁଟା ମେଣ୍ଟାଲ୍ ୱେରେ ଆପଣ କରନ୍ତି, ଯେଉଁଟାକି ଫିଜିକାଲ୍ କୌଣସି କାମ କରିବାକୁ ନଥାଏ, ସେଇଟା ହେଉଛି ଆପଣଙ୍କର ଷ୍ଟେଟିଭ୍ ଭର୍ବରେ ଯାଏ। ତ ଆନ୍ସର୍ କ'ଣ ହେଇଯିବ? ଥିଙ୍କ ହେଇଯିବ ରାଇଟ୍ ଆନ୍ସର୍। କାହିଁକିନା ଥିଙ୍କ ବା ଭାବିବାଟା ଆପଣ ମାଇଣ୍ଡ ୱେରେ କରିବେ। ଆପଣଙ୍କର କ'ଣ ଫିଜିକାଲ୍ କିଛି କାମ ହେଉଛି କି ଏଥିରେ? ଫିଜିକାଲି ଆପଣ ଭାବିବେନି, ଆପଣ ମାଇଣ୍ଡଫୁଲି ଭାବୁଛନ୍ତି। ସୋ that ଥିଙ୍କଟା ହେଇଯିବ ଆପଣଙ୍କର କ'ଣ? ଷ୍ଟେଟିଭ୍ ଭର୍ବ। ଏଗୁଡ଼ା ସବୁ ନୁହଁ, ରନ୍, ଜମ୍ପ, ଡ୍ୟାନ୍ସ ଏଗୁଡ଼ା ନୁହଁ। ବୁଝିଲା? ତାପରେ a compound sentence consist of। ଆଚ୍ଛା, ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସରେ କ'ଣ ଥାଏ? ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସରେ କ'ଣ ଥାଏ? ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ଅପସନ୍ ପଢ଼ନ୍ତୁ, କୁହନ୍ତୁ କ'ଣ ହେବ। Yes, two or more independent clause ଥାଏ। ଆପଣଙ୍କୁ କହିଥିଲି କମ୍ପାଉଣ୍ଡ ସେଣ୍ଟେନ୍ସରେ two or more independent clause ହେଇଯିବ ରାଇଟ୍ ଆନ୍ସର୍। ତାପରେ what is the function of modal verbs? Modal verb ପଢ଼େଇଛି, କୁହନ୍ତୁ ଫଙ୍କସନ୍ ମୋଡାଲ୍ ଭର୍ବର କ'ଣ? ଶୋ ପାଷ୍ଟ ଟେନ୍ସ ଆକ୍ସନ୍ ନା ଆପଣଙ୍କର indicate possibility, necessity or permission ନା ଡେସ୍କ୍ରାଇବ୍ ଫିଜିକାଲ୍ ଆକ୍ଟିଭିଟିଜ୍ ନା ରିପ୍ଲେସ୍ ସବଜେକ୍ଟ ପ୍ରୋନାଉନ୍ସ? ତ ଦେଖନ୍ତୁ, ସେ ପଚାରିଛି ଆମକୁ କ'ଣ? ପଚାରିଛି ଆମକୁ କ'ଣ? ଦେଖନ୍ତୁ, what is the function of modal verb? Modal verb ମାନେ ଶୋ ପାଷ୍ଟ ଟେନ୍ସ ଆକ୍ସନ୍ କିଛି ତ ଦରକାର ନାହିଁ, ମାନେ ଏଇଟା କିଛି ତାର ଫଙ୍କସନ୍ ନୁହଁ। ତାପରେ ଆମର ଯେଉଁ ରହିଲା ଡେସ୍କ୍ରାଇବ୍ ଫିଜିକାଲ୍ ଆକ୍ଟିଭିଟିଜ୍ ବି ନୁହଁ, କିମ୍ବା ରିପ୍ଲେସ୍ ସବଜେକ୍ଟ ପ୍ରୋନାଉନ୍ସ ଏଇଟା ମଧ୍ୟ ନୁହଁ। ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ indicate possibility, necessity or permission। ହେଲା? ତ ମୋଡାଲ୍ ଭର୍ବରେ ଆମେ କ'ଣ ଦେଖୁ? ପସିବିଲିଟି ଉପରେ ଆମକୁ ଇଣ୍ଡିକେଟ୍ କରାଯାଏ, ନେସେସିଟି ଉପରେ ଆମକୁ ଇଣ୍ଡିକେଟ୍ କରାଯାଏ, ଆମକୁ ପରମିସନ୍ ଉପରେ ଇଣ୍ଡିକେଟ୍ କରାଯାଏ। ବୁଝିହେଉଛି? ତେଣୁ ଏଇଟା ହେଇଯିବ right answer. Okay, double I ହେଇଯିବ right answer. Okay, last MCQ ଦେଖିବା ପିଲାମାନେ। Last MCQ, which of the following words is an example of neutral vocabulary? ପଢ଼େଇଥିଲି ପିଲାମାନେ, ପୁରା ଲାଷ୍ଟ ୟୁନିଟ୍ର ଲାଷ୍ଟରୁ ପଢ଼େଇଥିଲି ନ୍ୟୁଟ୍ରାଲ୍ ଭୋକାବୁଲାରୀ। ତାହେଲେ କେଉଁଟା ନ୍ୟୁଟ୍ରାଲ୍ ଭୋକାବୁଲାରୀ ହେଇଯିବ କୁହନ୍ତୁ? ଫାଣ୍ଟାଷ୍ଟିକ୍ ନା ବେସିକ୍ ନା ଟେରିବଲ୍ ନା ଆମ୍ୟୁଜିଂ? ଆନ୍ସର୍ ହେଇଯିବ ବେସିକ୍। ବେସିକ୍ଟା ହେବ କ'ଣ? ଗୋଟେ ନ୍ୟୁଟ୍ରାଲ୍ ଭୋକାବୁଲାରୀ। ବୁଝିଗଲେ? ପଢ଼ିଥିବେ ଯେଉଁମାନେ, କ୍ଲାସ୍ କରିଥିବେ ଯେଉଁମାନେ ଜାଣିଥିବେ, ସମସ୍ତେ ଜାଣିପାରିବେନି। ସୋ କ୍ଲାସ୍ ଯେଉଁମାନେ କରିନାହାନ୍ତି, ପ୍ଲେ ଲିଷ୍ଟରେ ଏବେ ବି ସମୟ ଅଛି, କ୍ଲାସ୍ କରିଦିଅନ୍ତୁ। ସବୁତିକ ମୁଁ କଭର୍ କରିଦେଇଛି। ଓକେ, 2 ମାର୍କ କ୍ୱେଶ୍ଚିନ୍ ଉପରକୁ ଯିବା। 2 ମାର୍କ ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। ଆନ୍ସର୍ ତ ଏଠି ଡିସ୍କସନ୍ କରିହେବନି। ଯଦି ହେବ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ନେଇ ଆସିବି ଆଉ ଗୋଟେ କ୍ଲାସ୍ରେ। ଓନ୍ଲି ଖାଲି ଏଇ କ୍ୱେଶ୍ଚିନ୍ ଗୁଡ଼ା ଆଣିକି ମୁଁ ଆପଣଙ୍କର ଆନ୍ସର୍ ଡିସ୍କସନ୍ କରିଦେବି। ଓକେ, ଏଠି ଯଦି ମୁଁ ଡିସ୍କସନ୍ କରିବି ସବୁ କ୍ୱେଶ୍ଚିନ୍, ସବୁ ଆନ୍ସର୍, ଦେନ୍ ବହୁତ ଲେନ୍ଦି ହେଇଯିବ କ୍ଲାସ୍। ବଟ୍ ବୁଝେଇଦେବି ଆପଣଙ୍କୁ କ'ଣ ପଚାରିଛି, କ'ଣ ନାହିଁ। ଏ ଜିନିଷ ଆମେ ଦେଖିଦେବା କ'ଣ କେମିତି କ୍ୱେଶ୍ଚିନ୍ ଆସୁଛି। ଦେଖନ୍ତୁ, 2 ମାର୍କ କ୍ୱେଶ୍ଚିନ୍। 2 ମାର୍କ କ୍ୱେଶ୍ଚିନ୍ ଆପଣଙ୍କର 9ଟା ଆସୁଛି, 18 ମାର୍କ। ତ 50 ୱାର୍ଡ଼ରେ ଆପଣଙ୍କୁ ଲେଖିବାକୁ ପଡ଼ିବ। Define communication and explain its significance. କମ୍ୟୁନିକେସନ୍କୁ define କରିବେ ଆଉ ତା ସିଗ୍ନିଫିକାନ୍ସକୁ ଏକ୍ସପ୍ଲେନ୍ କରିବେ। କେତେ ସହଜ କ୍ୱେଶ୍ଚିନ୍ କୁହନ୍ତୁ। କମ୍ୟୁନିକେସନ୍ କ୍ଲାସ୍ଟା ଯେଉଁ ମୁଁ ଫାଷ୍ଟ କରିଥିଲି, ଯଦି ଗୋଟେ ପିଲା ସେତିକି ଦେଖିଦେଇଥିବ ନା, ସେଇ 2 ମାର୍କଟା ତା ହାତରେ ଆରାମସେ ସେ ପାଇଲା, କିଛି ଟେନସନ୍ ନେବାର ନାହିଁ। ସେ ଯେଉଁ ଫାଷ୍ଟ କ୍ଲାସ୍ କମ୍ୟୁନିକେସନ୍ର ଦେଖିଥିବ ଯଦି କ୍ଲାସ୍ 1, ଦେନ୍ ଏଇ କ୍ୱେଶ୍ଚିନ୍ଟା ତାର ହେଇଗଲା। ସେକେଣ୍ଡ କ୍ଲାସ୍ କି ଥାର୍ଡ଼ କ୍ଲାସ୍ରେ ମୁଁ ଆପଣଙ୍କୁ ପଢ଼େଇଥିଲି ଫର୍ମାଲ୍ ଇନଫର୍ମାଲ୍ କମ୍ୟୁନିକେସନ୍। ଦେଖନ୍ତୁ ପଢ଼ିଛି differentiate between formal and informal communication। ବୁଝିହେଲା? ତ ଫର୍ମାଲ୍ ଇନଫର୍ମାଲ୍ କମ୍ୟୁନିକେସନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ କିଛି ପିଲା ଥିଲେ ଯେଉଁମାନେ କହୁଥିଲେ ବାରମ୍ବାର, ଏଇ ଜିନିଷ ଆପଣ ଛାଡ଼ିଗଲେ, ସେ ଜିନିଷ ଆପଣ ଛାଡ଼ିଗଲେ, ଏଇଟା ପଢ଼େଇଲେନି, ସେଇଟା ପଢ଼େଇଲେନି। ତ ପିଲାମାନେ, ମୁଁ କାହିଁକି ଦେଖି ଚାହିଁ ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ କଲି ନା କଲିନି? କଲି। କିନ୍ତୁ ତା ଭିତରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ପଡ଼ିଛି ଆଉ ଏମିତି କିଛି ଜିନିଷ ମୁଁ ସ୍କିପ୍ କରିଛି ଯେଉଁଟାକି ଆବଶ୍ୟକତା ହିଁ ନାହିଁ। ଆପଣଙ୍କୁ ମୁଁ କହିଛି ଭିଡ଼ିଓରେ ବି, ଏଇ ଜିନିଷ ପିଲାମାନେ ସ୍କିପ୍ କଲି, ଏଇ ଜିନିଷ କିଛି ଦରକାର ନାହିଁ। ଆପଣ ଇଆଡ଼ୁ ସିଆଡ଼ୁ ବହି ଆଣୁଛନ୍ତି ଭାରି, ଦେଖି ଦେଉଛନ୍ତି, ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚିନ୍ ଦେଇଦେଉଛି। ଆପଣ କହୁଛନ୍ତି, ଆରେ ଏଗୁଡ଼ା ପଢ଼ା ହେଇନି, ଆପଣ ସେଗୁଡ଼ା ପଢ଼େଇ ନାହାନ୍ତି, ଏଇଟା ପଢ଼େଇ ନାହାନ୍ତି, ସେଇଟା ପଢ଼େଇ ନାହାନ୍ତି, ଆପଣ ଏମିତି କହୁଛନ୍ତି। ବଟ୍ ମୁଁ ଜାଣିଛି ପିଲାମାନେ, କ୍ୱେଶ୍ଚିନ୍ କେଉଁ କେଉଁ ୱେରୁ, କେଉଁ କେଉଁ ସୋର୍ସରୁ ଆସୁଛି, କେଉଁ କେଉଁ ଜାଗାରୁ ଆସୁଛି, କେଉଁଠୁ କେଉଁଠୁ ଆସୁଛି ମେନଲି। ତ ସେଇ ଜିନିଷ ଯଦି ଆପଣଙ୍କର ମୁଁ କଭର୍ କରିଦେଇଛି, ମୁଁ ଜାଣିଗଲି କି ପିଲାମାନେ 100ରୁ 100 ତ ଆରାମସେ କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରିବେ। ମୁଁ କହୁନି 100ରୁ 100 ରଖିଦେବେ, ବଟ୍ 100ରୁ 100 ତ ଆନ୍ସର୍ ଦେଇପାରିବେ। ଆପଣ କହିବେ 100ରୁ 100 ଆନ୍ସର୍ ଦେବେ, 100ରୁ 100 ରଖିବେନି କେମିତି? ପିଲାମାନେ, ଇଂଲିଶ ତ ଇଂଲିଶ ଯେହେତୁ ସେ 2 ମାର୍କ, 5 ମାର୍କ, 8 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଯେଉଁ ଅଛି ଆପଣଙ୍କର, ଏଥିରେ ଆପଣଙ୍କୁ ଫୁଲ୍ ମାର୍କ ଦିଅନ୍ତିନି। ସୋ that ମୁଁ ଆପଣଙ୍କୁ କହିଲି କି 100 ମାର୍କ ଆନ୍ସର୍ ଦେଲେ ବି ଆପଣ 100 ମାର୍କ ରଖିପାରିବେନି। ତ ସେ କଥା ମୁଁ କହିଲି। ଓକେ, ସେ କଥା ଛାଡ଼ନ୍ତୁ। ମୁଁ କହିବା କଥା କ'ଣ, ଆପଣ ଯେଉଁ ବାରମ୍ବାର କହୁଥିଲେ ଏଇ ଜିନିଷ ଛାଡ଼ିଗଲେ, ସେ ଜିନିଷ ଛାଡ଼ିଗଲେ, ଏଗୁଡ଼ା ପଢ଼ଉନଥିଲେ, ସେଗୁଡ଼ା ପଢ଼ଉନାହାନ୍ତି, ତ ଯେଉଁଟା କହୁଛନ୍ତି, ଏବେ ଆପଣ ଦେଖିପାରୁଥିବେ ଯେ କ୍ୱେଶ୍ଚିନ୍ ଯାହା ଯାହା ଆସିଛି ସେଗୁଡ଼ା ସବୁ ମୁଁ ପଢ଼େଇଛି ନା ପଢ଼େଇନି? ହେଲା, ସେଗୁଡ଼ା ହିଁ ପଢ଼େଇଛି ମୁଁ। ଆଉ ଏକ୍ସଟ୍ରା କିଛି ଜିନିଷ ବି ଆପଣଙ୍କୁ ମୁଁ ପଢ଼େଇ ନାହିଁ, ଯେଉଁଟାକି ଏକ୍ଜାମ୍ରେ ଆସି ମାନେ ଆସିବାର ହିଁ ନାହିଁ ନା। ମୁଁ ଜାଣିଛି ଏରା ଏକ୍ଜାମ୍ରେ ଆସିବନି। ଆମ ପାଖରେ ଗୋଟେ କ'ଣ ଲିମିଟେଡ଼ ଟାଇମ୍ ଆମ ପାଖରେ ଅଛି, ଆମକୁ ସେ ଲିମିଟେଡ଼ ଟାଇମ୍ ଭିତରେ ପଢ଼ିବାର ଅଛି। ତ କ'ଣ ଦରକାର ମୁଁ କାହିଁକି ଆପଣଙ୍କୁ ଏତେ ସାରା ଜିନିଷ ପଢ଼େଇବି, ପୁଣି ଏକ୍ଜାମ୍ରେ ଆସୁନଥିବ? କ'ଣ ଦରକାର କୁହନ୍ତୁ? ସେଥିପାଇଁ ଯେତିକି ଦରକାର ମୁଁ ଆପଣଙ୍କୁ ସେତିକି ପଢ଼େଇଛି।
ଓକେ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଲା? Differentiate between formal and informal communication style. ଆରାମସେ ଲେଖିପାରିବେ ପିଲାମାନେ। ଫର୍ମାଲ୍, ଇନଫର୍ମାଲ୍, କେତେ ସହଜ ସହଜ କ୍ୱେଶ୍ଚିନ୍ ଦେଖନ୍ତୁ। ମାନେ ମୋତେ ସହଜ ଲାଗୁଛି, ମାନେ ମୁଁ ପଢ଼େଇଛି, ଆଉ ଆପଣମାନଙ୍କୁ ସହଜ ଲାଗୁଥିବ ଯେଉଁମାନେ କ୍ଲାସ୍ କରିକି ପଢ଼ିଥିବେ। ଆଉ ଯେଉଁମାନେ ବିଲକୁଲ ପଢ଼ିନାହାନ୍ତି, ଦେଖିନାହାନ୍ତି, ସେମାନେ ଏଇ କ୍ୱେଶ୍ଚିନ୍ ଦେଖିଲା ତାଙ୍କ ମୁଣ୍ଡ ବୁଲୁଥିବ, ଆରେ କ'ଣ ଏସବୁ କ୍ୱେଶ୍ଚିନ୍? ତାଙ୍କ ମାଇଣ୍ଡରେ ତ ଗୋଟେ ରହିଛି, ମୋର ଇଂଲିଶ ହୁଏନି ଆଉ ଗଲା। ସହଜ କଥା, ମୋର ଇଂଲିଶ ହୁଏନି, ମୁଁ କାହିଁକି କ୍ଲାସ୍ କରିବି, ମୁଁ କାହିଁକି ପଢ଼ିବି, ମୋର ଇଂଲିଶ ତ ହୁଏନି ଆଉ। ତ ଏଇଭଳିଆ ପିଲାମାନେ ଯଦି ଭାବିବେ ଆପଣ, ଆଉ ମୁଁ କ'ଣ କରିପାରିବି? ମୁଁ ଆପଣଙ୍କୁ କେତେ ସହଜରେ ବୁଝେଇଛି, ଆପଣମାନେ କ୍ଲାସ୍ ଦେଖିଲେ ଜାଣିପାରୁଥିବେ। ଓକେ, ଚାଲନ୍ତୁ, ଛାଡ଼ନ୍ତୁ। What are the key difference between active and passive listening? ପଢ଼େଇଛି ନା ପଢ଼େଇନି କୁହନ୍ତୁ? ଆକ୍ଟିଭ୍ ଆଣ୍ଡ ପାସିଭ୍ ଲିସନିଂ ପଢ଼େଇଛି ନା ପଢ଼େଇନି? ପଢ଼ିଛି, ପଢ଼େଇଛି। Okay, why is fluency important in spoken communication? Fluency ଉପରେ ପଢ଼େଇଛି। ଫ୍ଲୁଏନ୍ସି କାହିଁକି ଇମ୍ପୋର୍ଟାଣ୍ଟ ସ୍ପୋକେନ୍ କମ୍ୟୁନିକେସନ୍, ଏ କଥା ବି ପଢ଼େଇଛି। ଓକେ, ନେକ୍ସଟ ଦେଲା, explain the role of stress and intonation in pronunciation. ପଢ଼େଇଛି ନା ପଢ଼େଇନି? ଷ୍ଟ୍ରେସ୍ ଆଣ୍ଡ ଇଣ୍ଟୋନେସନ୍ ଗୋଟା ଗୋଟାକି ପିଲାମାନେ ଯାଇକି ଦେଖିଦେବେ ପ୍ଲେଲିଷ୍ଟରୁ। ଯାହା ପଢ଼ା ହେଇଛି ସେଗୁଡ଼ା ହିଁ ପଡ଼ୁଛି ନା ପଡ଼ୁନି? ଓକେ, ସେଗୁଡ଼ା ହିଁ ପଡ଼ୁଛି, କାରଣ ମୁଁ ଆପଣଙ୍କ ସିଲାବସ୍କୁ ଦେଖିକି ପଢ଼ିଛି। ତା ଭିତରେ ବି ସିଲାବସ୍ରୁ ଆପଣଙ୍କ ସିଲାବସ୍ ଯାକ ତ ପଢ଼େଇଛନ୍ତି, ଆଉ ସିଲାବସ୍ରୁ ପଢ଼ନ୍ତା ନା କେଉଁଠି ପଢ଼ନ୍ତା ନା? ପିଲାମାନେ, ସେମିତି ଜମା ବି ନୁହଁ। ସିଲାବସ୍ରେ ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ ଆପଣଙ୍କୁ ପଢ଼େଇନି। ହେଲା, କିଛି କିଛି ଜିନିଷ ଅଛି ଯେଉଁଟାକି ମୁଁ ସ୍କିପ୍ କରିଛି, ଯେଉଁଟାକି ଅନ୍ୟମାନେ ପିଲା ଜାଣିଛନ୍ତି, ଯେଉଁମାନେ ପଚାରୁଥିଲେ କାହିଁ ଏଇଟା ପଢ଼େଇଲେନି, କାହିଁ ସେଟା ପଢ଼େଇଲେନି। ସେତେବେଳେ ମୁଁ ତାଙ୍କୁ ରିପ୍ଲାଏ କରିଥିଲି, ପିଲାମାନେ ଜମା ୱେଟ୍, ମାନେ ବ୍ୟସ୍ତ ହୁଅନ୍ତୁନି, ୱେଟ୍ କରନ୍ତୁ, କ୍ୱେଶ୍ଚିନ୍ ପେପରକୁ ଦେଖନ୍ତୁ, କ୍ୱେଶ୍ଚିନ୍ ପେପରରେ ଯାହା ଅଛି ଆପଣଙ୍କର ସେଇ ଜିନିଷ ଗୁଡ଼ା ମୁଁ ପଢ଼େଇଛି ନା ପଢ଼େଇନି ଆପଣ ଦେଖିବେ। କିଛି ଦରକାର ନାହିଁ ଇଆଡ଼ୁ ସିଆଡ଼ୁ ଏତେ ଜିନିଷ ପଢ଼ିକି ଯିବା, କାରଣ ଆମେ ଯେତିକି ପଢ଼ିବା, ଆମକୁ ସର୍ଟନ୍ ପିରିୟଡ଼ ଅଫ୍ ଟାଇମ୍ ଆମକୁ ଦିଆଯାଇଛି, ଗୋଟେ ଲିମିଟେଡ଼ ଟାଇମ୍ ଆମକୁ ଦିଆଯାଇଛି, ତା ଭିତରେ ଆମକୁ ଶେଷ କରିବାର ଅଛି। ଆଉ ଆମେ ଯଦି କହିବା ଆମେ ଡିପ୍ଲି ପଢ଼ିବା, ପୁରା ଶେଷ କରିକି ଯିବା, ଏମିତି ପଢ଼ିବାକୁ ଗଲେ ଟାଇମ୍ ଆମ ପାଖେ ନାହିଁ। ବୁଝାଉଛି? ତା ଭିତରେ ଆମେ ଦେଖିବାର ଅଛି କେତେ କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସୁଛି, କେଉଁ କେଉଁ ପୋର୍ସନ୍ରୁ କୋଶ୍ଚିନ୍ ଆମର ଆସୁଛି, ସେ ପୋର୍ସନ୍ ଆମେ କମ୍ପ୍ଲିଟ୍ କରିଛେ କି କରିନେ। ଯଦି ଆମେ ସେ ପୋର୍ସନ୍ କମ୍ପ୍ଲିଟ୍ କରିଦେଇଛେ, ଦେନ୍ ଏକ୍ଜାମ୍ ହଲ୍ ଆମେ ଆରାମସେ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଦେଇକି ଆସିପାରିବା। Okay, how does one influence the meaning of a written text? Written text ଉପରେ ଆପଣ ପଢ଼ା ହେଇଛି। What is the difference between skimming and scanning in reading techniques? Skimming, scanning ଏ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି। ତାପରେ define and provide an example of an modal verb. ତ ଆରାମସେ ଲେଖିପାରିବେ ମୋଡାଲ୍ ଭର୍ବର ଡେଫିନେସନ୍ ଆଉ ଗୋଟେ ଏକ୍ଜାମ୍ପଲ୍। କେତେ ସହଜ କ୍ୱେଶ୍ଚିନ୍, 2 ମାର୍କ ଇଜିଲି ପାଇବେ। ଗୋଟେ ଡେଫିନେସନ୍ ଲେଖିଦେଲେ ମୋଡାଲ୍ ଭର୍ବ, ଗୋଟେ ମୋଡାଲ୍ ଭର୍ବ ଡେଫିନେସନ୍ 1 ମାର୍କ, ଗୋଟେ ଏକ୍ଜାମ୍ପଲ୍ ଦେଇଦେଲେ 1 ମାର୍କ, 2 ମାର୍କ ଆରାମସେ ଥୁଆ ଆପଣଙ୍କର। Differentiate among simple, compound and complex sentence. କ'ଣ ଅଛି ପିଲାମାନେ କ୍ୱେଶ୍ଚିନ୍ କହିଲେ? ସିମ୍ପଲ୍ ସେଣ୍ଟେନ୍ସ କ'ଣ ଏକ୍ସପ୍ଲେନ୍ କରିବେ, କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ଏକ୍ସପ୍ଲେନ୍ କରିବେ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ ଏକ୍ସପ୍ଲେନ୍ କରିବେ। ପଢ଼େଇଛି ନା ପଢ଼େଇନି? ପୁରା ଡେଫିନେସନ୍ ସହିତ ଆପଣଙ୍କୁ ନୋଟ୍ସ ଦେଇଛି। ତାପରେ explain the concept of neutral vocabulary with an example. Last ଯେଉଁଟାକି ୟୁନିଟ୍ 4, ସେଠାରେ ଆମେ ପଢ଼ିଥିଲେ ନ୍ୟୁଟ୍ରାଲ୍ ଭୋକାବୁଲାରୀ। ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏଇ କ୍ୱେଶ୍ଚିନ୍ ଆସୁଛି। ନ୍ୟୁଟ୍ରାଲ୍ ଭୋକାବୁଲାରୀକୁ ଜମା ବି ସ୍କିପ୍ କରିବେନି। ସେ କ୍ଲାସ୍କୁ ବହୁତ ବଢ଼ିଆ ସେ ଦେଖିଯିବେ, କନସେପ୍ଟକୁ ବହୁତ ବଢ଼ିଆ ସେ ବୁଝିଯିବେ, କାରଣ 1 ମାର୍କରେ ବି ପଚାରିଲା। ଦେଖନ୍ତୁ, 2 ମାର୍କରେ ବି ନ୍ୟୁଟ୍ରାଲ୍ ଭୋକାବୁଲାରୀ ପଚାରିଲା। ବୁଝିହେଲା? ଓକେ, ଏବେ ଯିବା 5 ମାର୍କ କ୍ୱେଶ୍ଚିନ୍ ଉପରୁ। ଦେଖନ୍ତୁ, 5 ମାର୍କ ଆପଣଙ୍କର ଆଠଟି ଆସୁଛି, 40 ମାର୍କ। 5 ମାର୍କ କ'ଣ ଦେଖନ୍ତୁ, discuss the different factors that determine effective communication. କେତେ ସୁନ୍ଦର କ୍ୱେଶ୍ଚିନ୍। ଫ୍ୟାକ୍ଟର ଗୁଡ଼ାକ କ'ଣ ଯେଉଁଟାକି କମ୍ୟୁନିକେସନ୍କୁ ଡିଟରମାଇନ୍ କରନ୍ତି, ଏଇଟା ମଧ୍ୟ ଆପଣଙ୍କର ମୁଁ ଡିସ୍କସନ୍ କରିଛି। Explain the different type of communication with suitable example. Okay, different type of କମ୍ୟୁନିକେସନ୍କୁ suitable example ଦେଇକି ଏକ୍ସପ୍ଲେନ୍ କରିବା ପାଇଁ ପଚାରିଛି। ବହୁତ ସହଜ question. What are the characteristics of good listening skill? Good listening ସ୍କିଲ୍ର characteristics ସବୁ କ'ଣ ପଢ଼ା ହେଇଛି ପିଲାମାନେ। ହେଲା, ମୁଁ ଏମିତି କହୁନି ପଢ଼ା ହେଇଛି ବୋଲି, ଆପଣ ନିଜେ ଯାଇ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ମିଛ ଲାଗୁଛି, ଆପଣ ଯାଇ ଚେକ୍ କରନ୍ତୁ ପ୍ଲେଲିଷ୍ଟରେ। Describe the significance of fluency, accuracy and clarity in spoken communication. Fluency କ'ଣ ଦରକାର, କ୍ଲାରିଟି କ'ଣ ଦରକାର, ଏ ଯେଉଁ ଆକ୍ୟୁରେସି କ'ଣ ଦରକାର, କ୍ଲାରିଟି କ'ଣ ଦରକାର, ଏଇଗୁଡ଼ା ହିଁ ପଚାରିଛି। ସବୁ ପିଲାମାନେ ପଢ଼େଇଛି। ଫ୍ଲୁଏନ୍ସି କ'ଣ, ଆକ୍ୟୁରେସି କ'ଣ, କ୍ଲାରିଟି କ'ଣ, ମେନ୍ ମେନ୍ ଜିନିଷ ଯେଉଁଟା ପଡ଼ିବ ବାରମ୍ବାର। ମୁଁ ଆପଣଙ୍କୁ କନସେପ୍ଟ ଗୁଡ଼ା ବହୁତ ବଢ଼ିଆ ସେ କ୍ଲିୟର କରିଛି। Compare and contrast standard Indian English with British and American English. ପଢ଼େଇଛି ପିଲାମାନେ ସବୁତିକ। ହେଲା, ୟାଙ୍କ ଭିତରେ ଭର୍ସେସ୍ କରିକି ପଢ଼େଇଛି ଆପଣଙ୍କୁ। ଷ୍ଟାଣ୍ଡାର୍ଡ଼ ଇଣ୍ଡିଆନ୍ ଇଂଲିଶ କ'ଣ, ବ୍ରିଟିଶ ଇଂଲିଶ କ'ଣ, ଆମେରିକାନ୍ ଇଂଲିଶ କ'ଣ, ବୁଝାଉଛି? How does skimming and scanning improve reading comprehension? ଦେଖିପାରୁଥିବେ କେଉଁ କେଉଁ ପୋର୍ସନରୁ ବେଶୀ ବେଶୀ କ୍ୱେଶ୍ଚିନ୍ ଆସୁଛି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ କେତେ ଥର ଆସିଲାଣି ଏଇଭଳିଆ କ୍ୱେଶ୍ଚିନ୍ ଏଇ ସେକ୍ସନରୁ। ଯେଉଁ ସ୍କାନିଂ ସ୍କିମିଂରୁ ଆପଣଙ୍କର 1 ମାର୍କରେ ଆସିଲା, 2 ମାର୍କରେ ଆସିଲା, 5 ମାର୍କରେ ପୁଣି ପଚାରିଲା। ଏଇ ଯେଉଁ ଏଇଟା ଆପଣ ଦେଖୁଥିବେ, ଏଇଟା 1 ମାର୍କରେ ପଚାରିଥିଲା, ପୁଣି 5 ମାର୍କରେ ବି ପଚାରିଲା। ତେଣୁ କେଉଁ କେଉଁ ପୋର୍ସନରୁ ଆସୁଛି ସେଇଟା ଭଲ ଭାବରେ ଦେଖନ୍ତୁ। ଆଉ ଫ୍ଲୁଏନ୍ସି, ଆକ୍ୟୁରେସି ତ 100% ଆସିବ ହିଁ ଆସିବ। ହେଲା। Explain the different stages of the writing process and their importance. ଯେଉଁ କ'ଣ ରାଇଟିଂ ପ୍ରୋସେସ୍ର ଷ୍ଟେଜେସ୍ ଗୁଡ଼ା ପଚାରିଲା। ରାଇଟିଂ ପ୍ରୋସେସ୍ କେଉଁ କେଉଁ ଷ୍ଟେଜେସ୍ରେ ଆପଣ ଯାଆନ୍ତି, ଆରାମସେ ଦେଖିପାରିବେ, ମୁଁ ପଢ଼େଇଛି। Discusses the role of modals and auxiliaries in English grammar. ତ ମଡାଲ୍ ଆଉ ଅକ୍ସିଲାରୀ କ'ଣ ଅଛି, ଆରାମସେ ଲେଖିପାରିବେ। Explain the importance of sentence structure in effective communication. ଏଇଟା ମଧ୍ୟ ଆପଣଙ୍କର ଇଜି ଅଛି କ୍ୱେଶ୍ଚିନ୍ଟା। Analyze how vocabulary choice affect language uses and communication. କିଛି ନାହିଁ, କ୍ୱେଶ୍ଚିନ୍ଟା ଜଷ୍ଟ ଖାଲି ବୁଲେଇକି ଦେଇଛି। ଭୋକାବୁଲାରୀ ଉପରେ ଆପଣ ପଚାରିଛି, ଭୋକାବୁଲାରୀ ଉପରେ ମୁଁ ପଢ଼େଇଥିଲି ଯାହା, ସେଇ ଜିନିଷ ଆପଣ ଯଦି ଲେଖିବେ, ଆରାମସେ 5 ମାର୍କରୁ ବଢ଼ିଆ ମାର୍କ ଆପଣ ସ୍କୋର କରିପାରିବେ। ବୁଝାଉଛି? 5 ମାର୍କ ଗଲା। ଏବେ ଦେଖିବା ଲଙ୍ଗ କ୍ୱେଶ୍ଚିନ୍ କ'ଣ ପଡ଼ିଛି। ଦେଖନ୍ତୁ, long question, explain in details. କ'ଣ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବାକୁ ପଚାରିଛି?
The models of communication and their role in effective interaction. କେତେ ସୁନ୍ଦର କ୍ୱେଶ୍ଚିନ୍, ଆରାମସେ ଆନ୍ସର୍ ଲେଖିପାରିବେ ପିଲାମାନେ, ବହୁତ ସହଜ ଅଛି କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ next question, discuss the types of listening and their impact on communication. କେତେ ସହଜ କ୍ୱେଶ୍ଚିନ୍। ଟାଇପ୍ସ ଅଫ୍ ଲିସନିଂ ପଢ଼େଇଛି ନା ପଢ଼େଇନି ପିଲାମାନେ? ସେପାରେଟ୍ କ୍ଲାସ୍ କରିଛି ଟାଇପ୍ସ ଅଫ୍ ଲିସନିଂର। ତ types of listening and their importance on communication ଆପଣ ପାଇପାରିବେ, ଆରାମସେ ଆରାମସେ ପାଇଯାଇପାରିବେ answer. Analyze the importance of pronunciation, stress and intonation in spoken English. ବହୁତ ସହଜ। ପ୍ରୋନାଉନ୍ସିଏସନ୍ ପଚାରିଛି, ଷ୍ଟ୍ରେସ୍ ପଚାରିଛି, ଇଣ୍ଟୋନେସନ୍ ପଚାରିଛି। ଇଣ୍ଟୋନେସନ୍ ଉପରେ ସେପାରେଟ୍ କ୍ଲାସ୍ ହେଇଛି ଆପଣଙ୍କର, ଷ୍ଟ୍ରେସ୍ ଉପରେ କ୍ଲାସ୍ ମଧ୍ୟ କରିଛି, ପ୍ରୋନାଉନ୍ସିଏସନ୍ ଉପରେ ମଧ୍ୟ ଆପଣଙ୍କର ମୁଁ କ୍ଲାସ୍ କରିଛି। ତ ସେଗୁଡ଼ାକ ଆପଣ ଆଡ଼୍ କରି ଲେଖିଲେ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ହେଇଗଲା। Describe the different reading and writing techniques and how they enhance comprehension. ବୁଝିଲା? ବହୁତ ସହଜ କ୍ୱେଶ୍ଚିନ୍ ପଡ଼ୁଛି। Examine the role of grammar and vocabulary in effective written and oral communication. ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ। ଏଇ କ୍ୱେଶ୍ଚିନ୍ଟା ୟୁନିଟ୍ ନମ୍ବର 4 ଆସିଛି, ଆରାମସେ ଆପଣ ଲେଖିପାରିବେ କ୍ୱେଶ୍ଚିନ୍ ଆନ୍ସର୍। ସେ ପଚାରିଛି ଖାଲି ଆପଣଙ୍କର ଗ୍ରାମାର ଆଉ ଭୋକାବୁଲାରୀର ମାନେ କ'ଣ ମାନେ ଗୁରୁତ୍ୱ ରହିଛି ଆମର ରିଟିନ୍ ଆଉ ଆମର ଓରାଲ୍ କମ୍ୟୁନିକେସନ୍ରେ। ବହୁତ ଗୁରୁତ୍ୱ ରହିଛି, ଆପଣ ଜାଣିଛନ୍ତି, ଆରାମସେ ଲେଖିପାରିବେ। ତ ପିଲାମାନେ, ଇଏ ଥିଲା ଆପଣଙ୍କର ଟୋଟାଲ୍ ଉପରେ କ୍ୱେଶ୍ଚିନ୍ ଗୁଡ଼ାକ। ଆପଣ ଯଦି ୟାର ଆନ୍ସର୍ ପାଇବା ପାଇଁ ଚାହୁଁଛନ୍ତି, ୱେଟ୍ କରନ୍ତୁ। ଯଦି ହେବ ଆମେ ଡିସ୍କସନ୍ ବି କରିବା ସେପାରେଟଲି ଆନ୍ସର୍ ଗୁଡ଼ା। ଅଦରୱାଇଜ୍ ଆପଣ ଚାହିଁଲେ ବି ଏଗୁଡ଼ାକ ମାନେ ମୁଁ ସବୁ ତ କ୍ଲାସ୍ କରିଛି, ଆନ୍ସର୍ ସବୁ କ୍ଲାସ୍ରେ ଅଛି। ଏଇଟା ଚାହିଁଲେ ଆପଣ ଆନ୍ସର୍ କ୍ଲାସ୍ରୁ ବି ପାଇଯାଇପାରିବେ। ପ୍ଲେ ଲିଷ୍ଟକୁ ଯିବେ, ଏଇସ୍ ଇଂଲିଶର ପ୍ଲେ ଲିଷ୍ଟକୁ ଯିବେ, ଏଇସ୍ ଇଂଲିଶର ପ୍ଲେ ଲିଷ୍ଟରେ ସବୁତିକ ଆନ୍ସର୍ ଅଛି। ଅଦରୱାଇଜ୍ ଯଦି ଚାହୁଁଛନ୍ତି ନା ମୋତେ ପ୍ଲେ ଲିଷ୍ଟକୁ ଯିବାର ନାହିଁ, ମୋତେ ଭିଡ଼ିଓ ଦେଖିବାର ନାହିଁ, ମୋତେ କନସେପ୍ଟ କ୍ଲିୟର ହେବାର ନାହିଁ, ବାସ୍ ମୋତେ ଘୋଷିବାର ଅଛି, ମୁଁ ଘୋଷି ଘୋଷି ଆଜି ପର୍ଯ୍ୟନ୍ତ +3 ପର୍ଯ୍ୟନ୍ତ ପହଞ୍ଚିଛି ଆଉ ମୋତେ ଆଗକୁ ବି ଘୋଷି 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 ଯିବାର ଅଛି। ସୋ don't worry ପିଲାମାନେ, ଆରାମସେ କ୍ୱେଶ୍ଚିନ୍ ନେଇଯିବେ, ଗୁଗୁଲରେ ଟାଇପ୍ କରିଦେବେ, ଆନ୍ସର୍ ପଳେଇ ଆସିବ। ତାକୁ ଧରିକି ଭଲ କି ଘୋଷି ପକାଇବେ ଆଉ ଏକ୍ଜାମ୍ ହଲ୍ରେ ଯାଇ ଲେଖିଦେଇ ଆସିବେ। ଓକେ, ତ ଯେଉଁଟା ଯାହାକୁ ଭଲ ଲାଗୁଛି, ଯେମିତି ଯାହାକୁ ଭଲ ଲାଗୁଛି ସେମିତି କରନ୍ତୁ। ବଟ୍ ମୁଁ କହିଛି ପିଲାମାନେ, ଯେ ପର୍ଯ୍ୟନ୍ତ ଆପଣ ଇଂଲିଶରେ କନସେପ୍ଟକୁ କ୍ଲିୟର ନାହାନ୍ତି ନା, ସେ ପର୍ଯ୍ୟନ୍ତ ଆପଣ ଇଂଲିଶକୁ ଡରିବେ, ଇଂଲିଶ ଆପଣଙ୍କୁ ସେମିତି ଡରେଇ ଚାଲିବ। ଯେତେବେଳେ କନସେପ୍ଟ କ୍ଲିୟର ହେଇଗଲେ, ଦେନ୍ ଆପଣଙ୍କୁ ଇଂଲିଶ ଆଉ ଡରେଇ ପାରିବନି। ଓକେ, କନସେପ୍ଟକୁ କ୍ଲିୟର କରିବା ପାଇଁ ମୁଁ ଆପଣଙ୍କର କ୍ଲାସ୍ କରିଛି ପ୍ଲେ ଲିଷ୍ଟରେ, ବହୁତ ଇଜି ୱେରେ ବୁଝେଇଛି। ବାରମ୍ବାର ମୁଁ କହୁଛି, ଯେଉଁମାନେ କ୍ଲାସ୍ କରିଛନ୍ତି ସେମାନେ ଅଲରେଡ଼ି ଜାଣିଛନ୍ତି, ଆଉ ଯେଉଁମାନେ କରିନାହାନ୍ତି ସେଇମାନେ ହିଁ କେବଳ ଜାଣିନାହାନ୍ତି। ତ ଚାଲନ୍ତୁ ଏଇ କ୍ଲାସ୍କୁ ଆଟେଣ୍ଡ କରିବା। ଆଶା କରୁଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯେତେବେଳେ ଆଉ ଯେଉଁ କଲେଜର ଏକ୍ଜାମ୍ ବି ହେବ, ମୁଁ ଆପଣଙ୍କର କ୍ୱେଶ୍ଚିନ୍ ପେପର୍ ନେଇ ଆସିବି, ତାକି ଆପଣ ଜାଣିପାରିବେ ଯେ କ୍ୱେଶ୍ଚିନ୍ ଗୁଡ଼ାକ କେଉଁ କେଉଁ ପୋର୍ସନରୁ କେତେ କେତେ ଆସୁଛି, ଆଣ୍ଡ ଆପଣମାନେ ମଧ୍ୟ ୟା ଉପରେ ପ୍ରିପାରେସନ୍ ସେଇଭଳିଆ କରିପାରିବେ। ସେଇ ପୋର୍ସନ୍ ଉପରେ ଆପଣ ଅଧିକ ଧ୍ୟାନ ଦେବେ। ଓକେ, ଆଉ ଗୋଟେ କଥା ହେଲା, ୟାର ଆମେ MCQ ମଧ୍ୟ ଆମର MCQ ସିରିଜ୍କୁ କଣ୍ଟିନ୍ୟୁ କରିବା। ୟୁନିଟ୍ ନମ୍ବର 1 ଆଉ ୟୁନିଟ୍ ନମ୍ବର 2ର ତ MCQ series ଆମର କଣ୍ଟିନ୍ୟୁ ଚାଲିଥିଲା, ସରିଯାଇଥିଲା ୟୁନିଟ୍ 2। ୟୁନିଟ୍ 3 ଉପରକୁ ଯିବା। ୟୁନିଟ୍ 3ର ମୁଁ ଟପ୍ 30 MCQ ନେଇ ଆସୁଛି ବହୁତ ଶୀଘ୍ର। ଓକେ, ଆଜିର କ୍ଲାସ୍କୁ ଆଟେଣ୍ଡ କରିବା। Thank you so much.